ନମସ୍କାର, ମୁଁ ସୁଜିତ ବିଷୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ଆମେ ଦେଖିଲେ ତ ଆପଣ ଆମେ ଗଣେଶ ପୂଜା ଭିଡ଼ିଓ, ଆମ ଗାଁର ଗଣେଶ ପୂଜା କେମିତି ହେଇଛି। ତ ଏଇ ଭିଡ଼ିଓଟା ସେଇ ଗଣେଶ ପୂଜା ଉପଲକ୍ଷେ ସନ୍ଧ୍ୟାବେଳେ ଆମ ଠାକୁରଙ୍କ ପାଖରେ କେମିତି ଆମେ ମେଳା କରିଥିଲୁ, ତ ଏଇ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ତ ଭିଡ଼ିଓ ଦେଖନ୍ତୁ, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆମକୁ ଯଦି ପୂର୍ବ ଭିଡ଼ିଓ ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓ ସେମିତି ଭଲ ପାଇବା ଦେବେ। ଆଉ ଭିଡ଼ିଓକୁ ବହୁ ମାତ୍ରା ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା।
ମାଳ ମାଳ ପୂଜାରୀ, ମାଳ ପୂଜାରୀ।
ମାଳ ସାହେବ ଆସିଛନ୍ତି।
କି ଜୁମ୍ କରି କରୁଛନ୍ତି ଏ?
ଏ ଅମି କଣ ଏ କଣ ସାପ ସାତଟା ସାପ,
ଦେଖନ୍ତୁ ଆମ ଭାଇନା।
ସାତଟା ସାପ ଇଏ କଲ ଆପଣ ଆଜି
ଆମ
ମନ୍ତ୍ରଟା ଟିକେ ପଢ।
ପିଲା ଭାଇନା ବର୍ତ୍ତମାନ ରାତି ଅଧରେ ଆସୁଛନ୍ତି, ଆଉ ଭାଇନା କରୁଛନ୍ତି, ଆଉ ପିଲା ଭାଇନା ଟିକେ ଭଲ ପାଇବା ଦିଅନ୍ତୁ, ତାଙ୍କୁ ଟିକେ ଭଲ ପାଆନ୍ତୁ ଭିଡ଼ିଓରେ।
ଆମର ତଳପଟା
ବହୁତ ବହୁତ କମ।
ଆଗେ ବାହାର
ସେ ଖୁସିରେ ଦେଖିଦିଅ, ଦେଖିଦିଅ, ଦେଖିଦିଅ।
ବେଶୀ ଜୁମ୍ କରନା, ବେଶୀ ଜୁମ୍ କରନା।
ତ ଆଶା କରୁଛି କି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲା, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ବହୁ ମାତ୍ରାରେ ଲାଇକ୍ କରନ୍ତୁ। ୟା ପର ଭିଡ଼ିଓଟା ଆସିବ ଆମର ଭସାଣି ଭିଡ଼ିଓ, ପ୍ରଭୁ ଗଜାନନଙ୍କର ଭସାଣି ଭିଡ଼ିଓ। ତ ସେଇ ଭିଡ଼ିଓରେ ଆମେ ଦେଖିଛୁ ଆପଣମାନଙ୍କୁ ବହୁତ ଭଲ ଭଲ ଦୃଶ୍ୟ ତ ଦେଖିବେ। ତ ଏଇ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓ ଦେଖିବା।
I Hope କି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ ଜଣାଇବେ ଏଇ ଭିଡ଼ିଓଟା କେମିତି ହେଇଛି। ତ ପ୍ରଭୁ ଗଜାନନ ଶ୍ରୀ ଗଣେଶ ବର୍ଷକୁ ଥରେ ଆସୁଛନ୍ତି, ତ ମୁଁ ଠାକୁରଙ୍କୁ ଡାକୁଛି ଆପଣଙ୍କ ମନ ଆଶା ପୂରଣ କରନ୍ତୁ, ଖୁସିରେ ଥାନ୍ତୁ ସେମିତି। ତ ପୂର୍ବ ଭିଡ଼ିଓଟା ଯେମିତି ଆମକୁ ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓଟା ବହୁ ମାତ୍ରାରେ ଭଲ ପାଇବା ଦେବେ ବୋଲି ମୋର ଆଶା। ତ ପ୍ରଭୁ ଗଜାନନଙ୍କୁ ଡାକି ମୁଁ ଆଜିର ଭିଡ଼ିଓ ଶେଷ କରୁଛି। ଆଉ ଏକ ଭିଡ଼ିଓରେ ଦେଖାଲା ପର୍ଯ୍ୟନ୍ତ ମୁଁ ସୁଦୀପ ସିଂ ରହୁଛି। ଜୟ ଗଜାନନ।